ଆସିବା ସମ୍ପୂର୍ଣ୍ଣ ଖବରକୁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍। ତାଙ୍କ ସହିତ ରୋଷେୟାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି। ବିଦ୍ୟାଭାରତୀଙ୍କ ନାଁରେ ଲାଗିଛି 285 ଓ 304 ଏ ଦଫା। ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏଡିଜି କହିଛନ୍ତି, ନିଆଁ ବିଦ୍ୟାଭାରତୀ ସୌମ୍ୟଙ୍କ ଦେହରେ ନିଆଁ ଲିଭାଇବାକୁ କିଛି କରିନଥିଲେ। ମୃତ୍ୟୁକାଳୀନ ଜମାନବନ୍ଦୀରୁ ଏହା ଜଣାପଡ଼ିଥିବା ଏଡିଜି କହିଛନ୍ତି।
ପରିବାରର ସଦସ୍ୟଙ୍କ ଆରୋପ ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାଟିକୁ ହତ୍ୟା ମାମଲା ହିସାବରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ହୋମିସାଇଡାଲ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି। ଏଥିସହିତ ଏହି ଘଟଣାରେ ସୁଇସାଇଡାଲ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣ ଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ। ଏହା ସୌମ୍ୟଙ୍କର ଡାଇଂ ଡିକ୍ଲାରେସନରୁ ସ୍ପଷ୍ଟ ହୋଇଛି। ଡାଇଂ ଡିକ୍ଲାରେସନଟି ଡକ୍ଟର ଏବଂ ମାଜିଷ୍ଟ୍ରେଟ୍ ମିଳିତ ଭାବରେ ରେକର୍ଡ କରିଛନ୍ତି ଏବଂ ତାର ଭିଡ଼ିଓ ରେକର୍ଡିଂ ମଧ୍ୟ ରହିଛି। ଡାଇଂ ଡିକ୍ଲାରେସନରେ ସୌମ୍ୟ କହିଛନ୍ତି ଯେ while he was burning papers by pouring kerosene, accidentally his leg slipped and kerosene got poured on him and he caught fire. Dying declaration ହେଉଛି ବହୁତ ବଡ଼ ଏଭିଡେନ୍ସ ଏବଂ ତାର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ବହୁତ ଅଧିକ।